ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଅଗ୍ରିମ ଟୋକନ ବ୍ୟବସ୍ଥାରେ କିଣାଯିବ ଧାନ। ସବୁ ବ୍ଲକରେ ହେବ ପାସ୍ ବ୍ୟବସ୍ଥା। ନୂଆ ଏମ୍ଏସ୍ପି ଦରରେ କିଣିବେ ସରକାର। ଦିନ ଗଡୁଛି, ଜମୁଛି ପ୍ରଚାର। ବାଲେଶ୍ୱର ଉପନିର୍ବାଚନ ପାଲଟିଛି ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ସକାଳୁ ସକାଳୁ ପ୍ରଚାର କଲେ ବିଜେପି ସାଂସଦ। ବିଜେଡିର ବାଇକ୍ ରାଲି। ବେଣୁଙ୍କ ପାଇଁ ପୁଣି ରାଣୀ ଓହ୍ଲାଇଲେ ମଇଦାନକୁ। ଗଞ୍ଜାମ ବଡ଼ଗଡ଼ରେ ଭୟଙ୍କର ବିସ୍ଫୋରଣ, ଜଣେ ମୃତ, ଦୁଇ ଗୁରୁତର। ବାଣ ଭିଡୁଥିବା ବେଳେ ହେଲା ବିସ୍ଫୋରଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଶେରଗଡ଼ ଡାକ୍ତରଖାନାରେ ଭର୍ତ୍ତି। ସୋସିଆଲ ମିଡିଆ ପୋଷ୍ଟ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କହିଲେ ପୁଲିସ କରିପାରିବ ନାହିଁ ହଇରାଣ। ମମତା ସରକାରଙ୍କୁ ଭର୍ତ୍ସନା। କହିଲେ ଅତିକ୍ରମ କରନି ସୀମା, ଭାରତକୁ ସ୍ୱାଧୀନ ରହିବାକୁ ଦିଅ। ଏବଂ ମହାବାତ୍ୟାକୁ ପୁରିଲା 21 ବର୍ଷ। ଦିନ ଯାଇଛି, ଚିହ୍ନ ରହିଛି। 300 ଲୋକଙ୍କୁ ହରାଇ ଛାରଖାର ହୋଇଯାଇଥିଲା ଏରସମା। ସେଦିନର ଭୟଙ୍କର ଅନୁଭୂତିକୁ ମନେ ପକାଇ ଏବେ ବି ଶିହରି ଉଠୁଛନ୍ତି ଲୋକେ। ଏବଂ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ଅଟକ ରଖି ଭୟଭୀତ ଥିଲେ ପାକ୍ ସରକାର। ଭାରତର ଆକ୍ରମଣ ଭୟରେ କମ୍ପୁଥିଲା ବାଜୱାଙ୍କ ହାତ ପାଦ। ପାକ୍ ସଂସଦରେ ସରକାରଙ୍କ ଭୟର ପୋଲ୍ ଖୋଲିଲେ ବିରୋଧୀ ଦଳ ସାଂସଦ ଆୟାଜ ସାଦିକ।